ଆଜକାଲ୍ ତ ଯେନ୍ ପିଲା ଛୁଆମାନେ ବାହାରୁଛନ୍, ମୋବାଇଲ୍ ଧରିଛନ୍, ମଦ ପିଇଲେ, ବାପା ମାଆର୍ କଥା ନି ମାନବାର୍, ଦୁର୍ନୀତି ବହୁତ ହେଇଯାଉଛେ। ପିଲା ଛୁଆମାନେ ଯାଇକରି ମା ବାପାର୍ କଥା ନି ମାନବାର୍ ନିଶା ଲାଗି। ସେଥି ମଦ ଯଦି ବନ୍ଦ କରୁଛନ୍ ରାଜ୍ୟ ସରକାର, ତାହେଲେ ବହୁତ ଖୁସି ଖବର ଜନତାର୍ ଲାଗି।
ଯେନ୍ମାନେ 2 ଟଙ୍କା 50 କମାଲେ 50 ପିଇ ଦଉଛନ୍, ଏଇଟା ଗୋଟେ ବହୁତ ବଡ଼ ଦୁଃଖଦ କଥା ଏ। ଏଥିର୍ ଲାଗି ଯଦି ସରକାର ଇ ପଦକ୍ଷେପ ନେଇକିରି ଆଗାମୀ ଦିନରେ ବନ୍ଦ କରିବେ ବେଲେ ସବେ ମାନେ ନିଶ୍ଚିତ ଭାବେ ସରକାରକେ ତାରିଫ କରବାର୍ ଲାଗି ଏଥି ପଛଘୁଞ୍ଚା ନାଇଁ ଦିଅନ୍।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୋର୍ ନାଁ ରାଜେଶ ଦନସେନା, ବଲାଙ୍ଗୀର ବାସିନ୍ଦା।
ଦେଖନ୍ତୁ, ସରକାର ମଦ ବନ୍ଦ କରିବା ନେଇ ନିଷ୍ପତ୍ତି ନେଇଛନ୍ତି, ଏଥିରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ମଦ ବନ୍ଦ କରବାରଟା ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏ। ଏଥିର୍ ଲାଗି ଯେ ମଦରେ ମାନେ ବରଷକ କେତେ ହଜାର କେତେ ଲକ୍ଷ ଲୋକ ମରୁଛନ୍ ଯେ ତାର୍ ସୀମା ନି, ଆର୍ କେତେ ପରିବାର ତାର୍ ମାନେ ଭାସି ଯାଉଛନ୍ ଯେ ମୁସ୍କିଲ ଏ। ଏଥିର୍ ଲାଗି ମାନେ ଗରିବ ବି ହେଇଯାଉଛନ୍ ବହୁତଟି ପରିବାର, ଯେନ୍ ମାନେ 2 ଟଙ୍କା 50 କମାଲେ 50 ପିଇ ଦଉଛନ୍। ଏଇଟା ଗୋଟେ ବହୁତ ବଡ଼ ଦୁଃଖଦ କଥା ଏ। ଏଥିର୍ ଲାଗି ଯଦି ସରକାର ଇ ପଦକ୍ଷେପ ନେଇକିରି ଆଗାମୀ ଦିନରେ ବନ୍ଦ କରିବେ ବେଲେ ସବେ ମାନେ ନିଶ୍ଚିତ ଭାବେ ସରକାରକେ ତାରିଫ କରବାର୍ ଲାଗି ଏଥି ପଛଘୁଞ୍ଚା ନାଇଁ ଦିଅନ୍। ଆର୍ ଏଥି ଆର୍ ଗୋଟେ କଥା ହଉଛେ ଯେ ଦେଖୁନ୍, ମଦ ଗୋଟେ ଜୀବନ ଯିବାର୍ ଜିନିଷଟିଏ, ଏଥି ଦୁଇ ମତ ନାଇଁନ। ମଦ ମାନେ ସବକର୍ ଜୀବନକେ ହାନି କର୍ବା, ଲାଷ୍ଟକେ ଜୀବନ ହିଁ ନେଇଯିବା, ଆର୍ ଗୋଟେ ପରିବାର ଶେଷକେ ଭାସିଯିବେ ପୁରା, ଉହୁଲି ଯିବେ ପୁରା।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ଯୁଗଲ କିଶୋର ଚନ୍ଦନ।
ଦେଖନ୍ତୁ, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟରେ ମଦ ବନ୍ଦ ହେବ, କ'ଣ କହିବେ ଆପଣ ଏଠି?
ସେଟା ତ ଖୁସିର କଥା ଏ। ମଦ ବହୁତ କ୍ଷତିକାରକ। ଆଜକାଲ୍ ତ ଯେନ୍ ପିଲା ଛୁଆମାନେ ବାହାରୁଛନ୍, ମୋବାଇଲ୍ ଧରିଛନ୍, ମଦ ପିଇଲେ, ବାପା ମାଆର୍ କଥା ନି ମାନବାର୍, ଦୁର୍ନୀତି ବହୁତ ହେଇଯାଉଛେ। ପିଲା ଛୁଆମାନେ ଯାଇକରି ମା ବାପାର୍ କଥା ନି ମାନବାର୍ ନିଶା ଲାଗି। ସେଥି ମଦ ଯଦି ବନ୍ଦ କରୁଛନ୍ ରାଜ୍ୟ ସରକାର, ତାହେଲେ ବହୁତ ଖୁସି ଖବର ଜନତାର୍ ଲାଗି, ବହୁତ ଖୁସି ଖବର ଏ। ନାଇଁ, କ୍ଷତି ନେଇ ହୁଏ, ଦେଶର୍ ଲାଗି ବହୁତ ଉନ୍ନତି ହେବା। ବାକି ସରକାର ଯେନ୍ ଉନ୍ନତି କରୁଥିଲେ, ଅନ୍ୟାନ୍ୟ ତ ଅଛେ ନା। ଆମର୍ ପଶ୍ଚିମ ଓଡ଼ିଶାରେ ଯେନ୍ତାକି କେନ୍ଦୁପତ୍ର ତୁଲା ଚାଲିଛେ, ସେଥି ବି ତ ଇନକମ୍ ବହୁତ ଅଛି। ତ ସେଥିର୍ଲାଗି ମଦ ବନ୍ଦ ହେଲେ ବହୁତ ଭଲ୍ ହେବା।